ଜଳ ଅମଳ ପ୍ରକଳ୍ପ ଦ୍ୱାରା
ଲକ୍ ଲେଖିଥିଲୁ, ଲିଭେଇଲୁ କାହିଁକି ଲକ୍ ତ?
ଜଳ ଅମଳ ପ୍ରକଳ୍ପ ଦ୍ୱାରା ସ୍ପଷ୍ଟ ଜଳକୁ ସଂଗ୍ରହ କରି ଶୁକ୍ଳ ଋତୁରେ ବ୍ୟବହାର
How many girls are there in your class?
ବ୍ୟବହାର ପାଇଁ ସାଇତି ରଖିବା ଆବଶ୍ୟକ।
There are
ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ ପୂରଣ ସେଚନ ପୂରଣ
Girls are there in our class?
ଅନୁସରଣ କରି ଜଳସେଚନ ବ୍ୟବହୃତ ହେଉଥିବା
ଟୋକେଇ ବୁଣାଣି ଲେଖେ ଆୱାର।
Our
ବୁନ୍ଦା ଜଳସେଚନ
class.
କେ
ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ଅନୁସରଣ କରି
There are Girls are there
ବ୍ୟବହୃତ ହେଉଥିବା ସେଚନ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ।
Class.
ଏଇଟା ଲେଖିଦେ, ଏଇଟା ଲେଖିଦେ, ଏଇଟା
ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସାରେ ଜଳସେଚନ ବ୍ୟବହୃତ ହେଉଥିବ। ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ପ୍ରଣାଳୀ
How many windows are there in your classroom?
ପ୍ରଣାଳୀ
There are there are
ସରଣ କରି
ପାଠ ବେଗି ବେଗି ସାର।
One window
ସରଣ କରି ଜଳସେଚନରେ ବ୍ୟବହୃତ ହେଉଥିବା
one window are there
ସତରୁ ଭଦ୍ରକରେ ବଇଛୁ ନା? KALA.
Are there
ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ।
There are one window, one window,
7, 8 କଣ ଅସୁବିଧା?
Window
ଲାଗିଲେ ହବ।
Are there
ଅନୁସରଣ କରି ଅନୁସରଣ କରି
there
In our school.
In our
ଜଳ ଜଳସେଚନ
R A M.
Classroom.
ବ୍ୟବହୃତ କରାଯିବ। ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ପ୍ରଣାଳୀ
ଗାତ କରିବା।
R A M.
ଖାଲି ରାମ।
ପ୍ରଣାଳୀ ଅନୁସରଣ କରି
ଆଗଟା ସବୁବେଳେ କ୍ୟାପିଟାଲ ହବ।
ଜଳସେଚନରେ ବ୍ୟବହୃତ ହୋଇଥାଏ। ସେଚ ଜଳନର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ।
ହେଲା।
କରି ଜଳସେଚନକୁ ବ୍ୟବହାର କରାଯିବ। ସେଚ ଜଳସେଚନର ପରିମାଣକୁ ହ୍ରାସ କରାଯିବା।
ସେ ଜିନିଷଟା 5 ଟଙ୍କାର ହଉ,
ଜଳ ଅମଳ ପ୍ରକଳ୍ପ ଦ୍ୱାରା ଜଳ ଅମଳ ପ୍ରକଳ୍ପ ଦ୍ୱାରା ସ୍ପଷ୍ଟ
କୁଞ୍ଜରେ ଜେଡ ପ୍ରେମ ସେଠୀ ଶଙ୍କର କିଏ ରେ? ହାଁ? ମାମା।
ଓଡ଼ିଆରେ।
ଏଇ ତମ ଗାଁର ନାଁ।
ହଉ ଆଉ।
ଗାଁର ନାଁ ଲେଖୁ। ତମ ପାଖାପାଖି ଚାରି ପାଞ୍ଚ ଜାଗା ଯେମିତି ଆମ ଗାଁର ନାଁ ହେଲେ ଲେଖୁ। ଏଠି ସ୍କୁଲରେ ପଢୁଛ, ଲେଖୁନୁ। ବେଲାର ନାଁ ଲେଖୁ, ତୋ ଗାଁର ନାଁ ଲେଖୁ, ହେଲା?
ଗାଁର।
ସାଗରୁ।
Do do.
ତିଆରି କରିବ।
ଡୋରା, ଡୋରା ନାଇଁ, ଡୁରା ପଥରା।
ଛଡ଼ା।
ପଥର ନାହିଁ।
କାଲି ସାହିତ୍ୟ ବି ଆଣିଥିଲି। ବେଗି ବେଗି ଲେଖେ। ଦେଖା ଟିକେ ତାକୁ। ଖାତାରେ ଦେ, ଲେଖି ସେ।
ଜଳ ଅମଳ ପ୍ରକଳ୍ପ ଦ୍ୱାରା
କୋଉ କମାର।
ସଂଗ୍ରହ କରି ରାସାୟନିକ
ଥାଉ ଥାଉ।
କରି ଶୁକ୍ଳ ଋତୁରେ ବ୍ୟବହାର ପାଇଁ
ତୋର ଏଇଟା।
ଜଳସେଚନ, ଛିଞ୍ଚା ଜଳସେଚନ ପ୍ରଣାଳୀ ସରଣ କରି ଜଳସେଚନର ବ୍ୟବହୃତ ହୋଇଥିବ।
ଏଇ ଶିଷ୍ୟ ହୁଅ। ତୁ ତ ଶିଷ୍ୟ, ଶିଷ୍ୟ କଣ ନାଇଁ?
ଚେମ୍ବିଡ଼ି ପଡ଼ିଛି ଭାଇ, ଚେମ୍ବିଡ଼ି।
ଶିଷ୍ୟ ହୁଅ। ପିଲାମାନେ, ସନ୍ଥ ଜ୍ଞାନେଶ୍ୱର ଜଣେ ମହାପୁରୁଷ ଥିଲେ। କିଏ? ସନ୍ଥ ଜ୍ଞାନେଶ୍ୱର ଜଣେ। ସେ ବହୁ କଷ୍ଟ କରି ନିଜକୁ ଗଢି ପାରିଥିଲେ। ବହୁତ କଷ୍ଟ କରିକି ନିଜକୁ ଗଢି ପାରିଥିଲେ। ଜୀବନର ସବୁ ବାଧାବିଘ୍ନକୁ ଦୂରେଇ ଦେଇ ସେ ସାଧନାରେ ସିଦ୍ଧି ଲାଭ କରିଥିଲେ। ସବୁ ବାଧାବିଘ୍ନକୁ ଦୂରେଇକିରି ସେ କଣ କରିଥିଲେ? ସାଧନାରେ ସିଦ୍ଧି ଲାଭ କରିଥିଲେ। ସେଇ ସାଧକ ଶ୍ରେଷ୍ଠଙ୍କର ଜୀବନ କଥାକୁ ଏଇ ଗପରୁ ପଢିବା। ତାଙ୍କର ଗପକୁ ଆମେ ତାଙ୍କର ଯୋଉ ଜୀବନ କଥାକୁ ଆମେ ଗପରୁ ପଢିବା। ଜଣେ ସନ୍ନ୍ୟାସୀ ଥିଲେ, ତାଙ୍କର ଜଣେ ଗୁରୁ ଭକ୍ତ ଶିଷ୍ୟ ଥିଲେ। ଜଣେ କିଏ ଥିଲା?
ସନ୍ନ୍ୟାସୀ। ତାଙ୍କର ଜଣେ ଗୁରୁ ଭକ୍ତ ଶିଷ୍ୟ, ମାନେ ଗୁରୁଙ୍କୁ ସେ କଣ ବହୁତ ଭଲ ପାଉଥିଲେ, ଭକ୍ତି କରୁଥିଲେ। ଗୁରୁ ଶିଷ୍ୟ ଦୁହେଁ ଗାଁ ଗାଁ ବୁଲି ଉପଦେଶ ଦଉଥିଲେ। ଗୁରୁ ଶିଷ୍ୟ ଦୁହେଁ କୁଆଡ଼େ ବୁଲୁଥିଲେ? ଗାଁ ଗାଁ ବୁଲିକିରି ଉପଦେଶ ଦଉଥିଲେ। ହେଠି ତାପରେ ତମକୁ ପଚାରିବି। ସେଠି ବସି ୟାକୁ ତାକୁ ଅନେଇଲେ ହବନି। କଣ କରୁଥିଲେ? ଗାଁ ଗାଁ ବୁଲି ଉପଦେଶ ଦଉଥିଲେ। ଦିନେ ବାଟରେ ହଠାତ୍ ଗୁରୁଙ୍କ ସ୍ୱାସ୍ଥ୍ୟ ଖରାପ ହେଇଗଲା। ବାଟରେ ତାଙ୍କ ଗୁରୁଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା। ସେ ନିଜର ଶିଷ୍ୟକୁ କହିଲେ, ପୁଅରେ, ବୋଧହୁଏ ମୁଁ ଆଉ ବେଶୀ ଦିନ ବଞ୍ଚିପାରିବି। ତାଙ୍କ ଶିଷ୍ୟକୁ କହିଲେ କି ପୁଅରେ, ମୁଁ ଆଉ ବୋଧହୁଏ ବେଶୀ ଦିନ ବଞ୍ଚିପାରିବି ନାହିଁ। ମୋର ଇଚ୍ଛା ତୁମେ ଗୃହସ୍ଥ ଆଶ୍ରମରେ ପ୍ରବେଶ କର। ମୋର ଇଚ୍ଛା କଣ? ତମେ ଗୃହସ୍ଥ ଆଶ୍ରମରେ ପ୍ରବେଶ କର।
ପ୍ରସ୍ଥାନ କର।
ମୋର ଆଶୀର୍ବାଦରୁ ତୁମେ ଚାରିଟି ସନ୍ତାନ ଉତ୍ପନ୍ନ ହେବ।
ଏଇଟା ତାଙ୍କୁ ପଢା ହେଇଥିଲା ଗୁରୁମା।
ସବୁଆଡେ ଛାଡି
ହଁ, ତାଙ୍କର ପଢା ହେଇଥିଲା।
ଟିକେ ନା ଆରମ୍ଭ ହେଇ ବନ୍ଦ ହେଇଯାଇଛି।
ଶୁଣିଥିଲି।
ଚାଖଣା ଦିଆ ହଉନି, ଆଗେ ଗଲୁ।
ଜାଗଣି କରତି।
ତମେ ଆଜି ବେଗି ବେଗି ଲେଖ। ଷଷ୍ଠ ଶ୍ରେଣୀ, 2 ଦିନ ଲାଗୁଛି ଆଙ୍କୁ ଗୋଟେ।
ନଦୀରେ
ପାଠଟା ଘୋଷି ଆସିବୁ ହେଲା।
ଆନିକଟ ବ୍ୟାରେଜ
ଆଉ ଏଇ ପାଠର ଅର୍ଥ ଲେଖି ଆଣିବୁ କାଲିକି। ଆଉ ବିଜ୍ଞାନ କି ସାମାଜିକ ଧରିବି ହେଲା।
ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ପରିମାଣର କରାଯାଇ।
ତାପରେ ଲେଖୁନୁ। ଶିଷ୍ୟ କଣ କଲା? ତାକୁ କଣ କହିଲେ?
ନଦୀରେ
ତମେ ଆମେ ଗୃହସ୍ଥ ଆଶ୍ରମରେ ପ୍ରବେଶ କର, ମୋର ଆଶୀର୍ବାଦରୁ ତୁମର ଚାରୋଟି ସନ୍ତାନ ଉତ୍ପନ୍ନ ହେବ। କେତେଟା? ଚାରିଟା ସନ୍ତାନ ହେବେ। ସେଇ ଚାରି ଜଣ ଚାରିଦିଗରେ ଜ୍ଞାନର ଆଲୋକ ପ୍ରସାରିତ। ସେ ଚାରି ଜଣ ଚାରିଦିଗରେ କଣ କରିବେ? ଜ୍ଞାନର ଆଲୋକ ପ୍ରସାରିତ କରିବେ। ଗୁରୁଙ୍କ ଆଦେଶ ଅନୁସାରେ ଶିଷ୍ୟ ଜଣକ ବିବାହ କଲେ। ଗୃହସ୍ଥ ଆଶ୍ରମରେ ପ୍ରବେଶ କଲେ କଣ ହୁଅ? ବାହା ହୁଅଲି।
ବିପୁଳ ପରିମାଣରେ।
ଗୃହସ୍ଥ ଆଶ୍ରମରେ ପ୍ରବେଶ କର ବୋଲେ କଣ? ତୁମେ ବାହା ହେଇଯାଅ ବୋଲି କହିଲେ ଗୁରୁଦେବ। ହେଲା, ବାହା ହେଲା ପରେ କଣ କରିବ? ତାଙ୍କର ଚାରିଟା ସନ୍ତାନ ହବ। ଚାରିଟା ସନ୍ତାନ ହେଲେ ସେ ଚାରି ଜଣ କଣ କରିବେ? ଚାରି ଦିଗରେ ଜ୍ଞାନର ଆଲୋକ ପ୍ରସାର କରିବେ। ଗୁରୁଙ୍କ ଆଦେଶ ଅନୁସାରେ ଶିଷ୍ୟ ଜଣକ ବିବାହ କଲେ। ସମୟକ୍ରମେ ତାଙ୍କର ତିନୋଟି ପୁଅ, ଗୋଟିଏ ଝିଅ ଜନ୍ମ ହେଲା। ତାଙ୍କର ତିନିଟା ପୁଅ ଆଉ ଗୋଟେ ଝିଅ ଜନ୍ମ ହେଲା। ସେ ନିଜ ପୁଅଙ୍କର ନାମ ଦେଲେ ନିବୃତ୍ତିନାଥ। ପୁଅଙ୍କର ନାମ କଣ ଦେଲେ?
ନିବୃତ୍ତିନାଥ।
ନିବୃତ୍ତିନାଥ। ଆଉ ଜ୍ଞାନ ଦେବ, ଆଉ ଗୋଟେ ସୋପାନ ଦେବ। ଆଉ ଜଣଙ୍କ ନାମ ଜ୍ଞାନ ଦେବ, ଆଉ ଗୋଟେ ନାଁ ସୋପାନ ଦେବ। ଝିଅର ନାମ ରଖିଲେ ମୁକ୍ତାବାଇ। ଝିଅର ନାଁ କଣ?
ମୁକ୍ତାବାଇ।
ମୁକ୍ତାବାଇ।
ତାପରେ
କଣ ଦେଇଯାଉନି? ଆଉ ଯେତିକି ଦେଇଛି ୟାର ପେନସିଲ ପଡିଯାଉଛି। ଝିଅର ନାଁ କଣ? ମୁକ୍ତାବାଇ। ପିଲାଦିନରୁ ଭାଇ ଭଉଣୀ ଚାରିଜଣ ଖୁବ ବୁଦ୍ଧିଆ ଥିଲେ। ଚାରି ଜଣ ଯାକ କଣ ଥିଲେ? ଖୁବ ବୁଦ୍ଧିଆ ଥିଲେ। ଅଳ୍ପ ଦିନରେ ସେମାନେ ସବୁ ଶାସ୍ତ୍ର ପୁରାଣ ପଢିଥିଲେ। ଅଳ୍ପ ଦିନରେ ହିଁ ସେମାନେ ସବୁ ଶାସ୍ତ୍ର ପୁରାଣ ପଢିଥିଲେ। ଜ୍ଞାନ ବଳରେ ଲୋକମାନଙ୍କୁ ଆକର୍ଷିତ କରିବାରେ ଲାଗିଲେ। ଆଉ ଜ୍ଞାନ ବଳରେ ଲୋକମାନଙ୍କୁ କଣ କଲେ? ଆକର୍ଷିତ କରିବାରେ ଲାଗିଲେ। ଏହା ଦେଖି ବ୍ରାହ୍ମଣ ମାନେ ଖାଲି ଜଳିବାରେ ଲାଗିଲେ। ବ୍ରାହ୍ମଣ ମାନେ ହେଲା ଏଇ ଯାକ ପାଠ ପଢୁଛନ୍ତି କହି ପୁରା ଜଳିଗଲେ। ହେଲା, ସେମାନେ ଗୋଟେ ସର୍ତ୍ତ ରଖିଲେ, ଏଇ ଭାଇ ଭଉଣୀ ମାନେ ପ୍ରଥମେ ଆମର ଶିଷ୍ୟ ହୋଇ ଆମଠାରୁ ଶୁଦ୍ଧିପତ୍ର ଗ୍ରହଣ କରିବା ଉଚିତ। ସେ କଣ କହିଲେ? ବ୍ରାହ୍ମଣ ମାନେ ଗୋଟେ ସର୍ତ୍ତ ରଖିଲେ କି ଏ ଯୋଉ ଭାଇ ଭଉଣୀ ମାନେ କଣ କରିବେ? ପ୍ରଥମେ ଆମର ଶିଷ୍ୟ ହୋଇକିରି ଆମଠାରୁ କଣ କରିବେ? ଶୁଦ୍ଧିପତ୍ର ଗ୍ରହଣ କରିବା ଉଚିତ। ତାପରେ ଯାଇ ଏମାନଙ୍କୁ ଉପଦେଶ ଦେବାର ଅଧିକାର ମିଳିବ। ତାପରେ କଣ ହବ? ଏମାନଙ୍କୁ ଉପଦେଶ ଦେବାର ଯାଇକିରି ଅଧିକାର ମିଳିବ।
ନଦୀରେ ଆନିକଟ ବ୍ୟାରେଜ ବନ୍ଧ ତିଆରି ବନ୍ଧ ତିଆରି କରି
ଲେଖ, ଲେଖ। କଣ କହିଲେ? ଏମାନଙ୍କୁ କଣ କରି ହବ? ଶୁଦ୍ଧି ଆମଠାରୁ ଫାଷ୍ଟ
ହେଉଥିବା ବିପୁଳ ପରିମାଣର ଜଳକୁ
ଏଇ ଭାଇ ଭଉଣୀ ମାନେ ପ୍ରଥମେ ଆମର ଶିଷ୍ୟ ହୋଇ ଆମଠାରୁ ଶୁଦ୍ଧିପତ୍ର ଗ୍ରହଣ କରିବା ଉଚିତ। ତାପରେ ଯାଇ ଏମାନଙ୍କୁ ଉପଦେଶ ଦେବାର ଅଧିକାର ମିଳିବ। ବୈଗିରି ଘୋଷୁଥା। ଏକଥା ଶୁଣି ସୋପାନ ଦେବ ନିବୃତ୍ତିନାଥଙ୍କୁ ପଚାରିଲେ। କିଏ ପଚାରିଲେ? ସୋପାନ ଦେବ ନିବୃତ୍ତିନାଥଙ୍କୁ, ଭାଇ, ଆପଣ ଯେପରି ପଣ୍ଡିତ, ନିଜର ଜ୍ଞାନ ଦ୍ୱାରା ଅନ୍ୟ ଅଜ୍ଞାନତାକୁ ଦୂର କରୁଛନ୍ତି, ଆପଣଙ୍କ ପାଇଁ ଶୁଦ୍ଧିପତ୍ର କି ଆବଶ୍ୟକ ଅଛି? କଣ କହିଲା? ଭାଇ, ଆପଣ ଯେପରି ପଣ୍ଡିତ, ନିଜର ଜ୍ଞାନ ଦ୍ୱାରା ଅନ୍ୟର ଅଜ୍ଞାନତାକୁ କଣ କରୁଛ? ଦୂର କରୁଛନ୍ତି, ଆପଣଙ୍କ ପାଇଁ ଶୁଦ୍ଧିପତ୍ର କି ଆବଶ୍ୟକତା ଅଛି? ନିବୃତ୍ତିନାଥ ହସି ଦେଇ କହିଲେ, ଆରେ ବାବୁ, ଯଦି ଆମେ ନିୟମକୁ ପାଳନ ନ କରିବା, ତେବେ ଶାସ୍ତ୍ରର ମର୍ଯ୍ୟାଦା ସମାଜରେ ରହିବ କିପରି? ସେ କଣ କହିଲେ? ଆରେ ବାବୁ, ଆମେ ଯଦି ନିୟମକୁ ନ ମାନିବା, ତାହେଲେ କଣ ହବ? ତେବେ ଶାସ୍ତ୍ରର ମର୍ଯ୍ୟାଦା ସମାଜରେ ରହିବ କିପରି?
ଜଳୁ ଘେନି ଫେରି ଆସିବା କଥା।
ଦା ଅଛି। ଆମକୁ ଶୁଦ୍ଧି ପତ୍ର ଗ୍ରହଣ କରିବାକୁ ହିଁ ପଡିବ। ଆମକୁ କଣ କରିବାକୁ ପଡିବ? ଗ୍ରହଣ କରିବାକୁ ହିଁ ପଡିବ। ଚାଲ, ଆମେ ସମସ୍ତେ ପାଦରେ ଚାଲି ଚାଲି ବ୍ରାହ୍ମଣ ମାନଙ୍କୁ ଭେଟିବା। କଣ କରିବା? ପାଦରେ ଚାଲି ଚାଲି ବ୍ରାହ୍ମଣ ମାନଙ୍କୁ ଭେଟିବା। ଚାରି ଭାଇ ଭଉଣୀ ପାଦରେ ଚାଲି ଚାଲି ଆଳନ୍ଦୀରୁ ପୈଠଣରେ ପହଞ୍ଚିଲେ। କୋଉଠୁ? ଆଳନ୍ଦୀରୁ ପୈଠଣରେ ପହଞ୍ଚିଲେ। ସେଠାରେ ଥିବା ଏକ ମନ୍ଦିରରେ
ଜଳ ଅମଳ ପ୍ରକଳ୍ପ ଦ୍ୱାରା ସ୍ପଷ୍ଟ ଜଳକୁ ନିୟନ୍ତ୍ରଣ କରି ଶୁକ୍ଳ ଋତୁରେ ବ୍ୟବହାର
ଅଟକିଲେ। ସେଟା ଗୋଟେ ମନ୍ଦିର ଥିଲା, ସେ ମନ୍ଦିରରେ ଅଟକିଲେ। ପୈଠଣରେ ଜଣେ ଅହଙ୍କାରୀ ବ୍ରାହ୍ମଣ ରହୁଥିଲେ। ପୈଠଣରେ ଗୋଟେ ଅହଙ୍କାରୀ
ନେଇ ଚାର୍ଜ
ବର୍ଷା ଋତୁରେ
ବ୍ରାହ୍ମଣ ରହୁଥିଲେ।
ଅଛି, ଚାର୍ଜରଟା ଦେଖ।
ପ୍ରଣାଳୀ ସ୍ମରଣ କରି ମଇଁଷିକୁ କରି ଜଳ ଶୁକ୍ଳ ବ୍ୟବହାର ପ୍ରକଳ୍ପ ପଦ୍ଧତି ଶୁକ୍ଳ ପ୍ରକଳ୍ପ ଲକ୍ଷ୍ୟ କରିବା।
ସେ ଖୁବ ଧୂର୍ତ୍ତ ଥିଲେ। ସେ କଣ ଥିଲେ? ଖୁବ ଧୂର୍ତ୍ତ ଥିଲେ। ଅନ୍ୟ ବ୍ରାହ୍ମଣ ମାନେ ଏଇ ପିଲା ସନ୍ନ୍ୟାସୀଙ୍କର ଅନୁରୋଧ ରକ୍ଷା କରି ମନ୍ଦିରକୁ ଆସିଲେ। ଯେ ଅନ୍ୟ ବ୍ରାହ୍ମଣ ମାନେ କଣ କଲେ? ଏ ଯୋଉ ପିଲା ସନ୍ନ୍ୟାସୀଙ୍କର ଅନୁରୋଧ ରକ୍ଷା କରି
ସନ୍ଥ ନଦୀ ଘରେ
ବୁଲା
ମନ୍ଦିରକୁ ଆସିଲେ। ମାତ୍ର ସେ ଆସିଲେ ନାହିଁ। କିନ୍ତୁ ସେ ବ୍ରାହ୍ମଣ ଆସିଲେ ନାହିଁ।
ବର୍ଷା ଋତୁରେ ନଦୀ ଦ୍ୱାରା ଗୃହ ନିଷ୍କାସିତ ହେଉଥିବା ପ୍ରଣାଳୀ ଜଳକୁ ନିୟନ୍ତ୍ରଣ କରି।
ନିବୃତ୍ତିନାଥଙ୍କ ଜ୍ଞାନଦେବଙ୍କୁ ସେଇ ବ୍ରାହ୍ମଣକୁ ଡାକି ଆଣିବାକୁ ପଠେଇଲା। ଆଉ ନିବୃତ୍ତିନାଥକୁ କଣ କଲେ? ନିବୃତ୍ତିନାଥ ଜ୍ଞାନଦେବଙ୍କୁ ପଠେଇଲେ, କଣ କରିବ ଯେ ସେ ବ୍ରାହ୍ମଣକୁ ଡାକିକିରି ଆଣୁ। ଜ୍ଞାନଦେବ ତାଙ୍କ ଘରେ ପହଞ୍ଚିଲେ। ଜ୍ଞାନଦେବ ଯାଇ ତାଙ୍କ ଘରେ ପହଞ୍ଚିଲେ। ହେଲେ ସେ ସୁସ୍ଥ ସବଳ ଜ୍ଞାନଦେବକୁ ଦେଖି ହସିଲେ। ହେଲେ ସେ କଣ କଲେ? ଜ୍ଞାନଦେବ ସୁସ୍ଥ ସବଳ ଥିଲେ, ତାଙ୍କୁ ଦେଖିକିରି ହସିଲେ। ସେ ଚିଡି ଉଠି କହିଲେ, ଏଇ ମଇଁଷିଟାର ନାଁ ମଧ୍ୟ ଜ୍ଞାନଦେବ ହେଇପାରେ?
ପାଟି କରନି, ମୁଁ ଶୁଣି।
କଣ କହିଲେ? ଏ ମଇଁଷିଟାର ନାଁ ଏବେ ଜ୍ଞାନଦେବ ହେଇପାରେ? କଣ କହିଲେ? ଏ ମଇଁଷିଟାର ନାଁ ମଧ୍ୟ ଜ୍ଞାନଦେବ ହେଇପାରେ? ଜ୍ଞାନଦେବ ରାଗି ନ ଯାଇ ଖୁବ ବିନୟ ଭାବରେ କହିଲେ। ଜ୍ଞାନଦେବ କଣ କଲେ? ରାଗିଲେନି। ଜେଲି ଭୁଲ ଅଛି, ଜୁସ୍ ଭୁଲ ଅଛି, ଜ୍ୟାକେଟ ଭୁଲ ଅଛି। ଜ୍ଞାନଦେବ ରାଗିଲେନି। କଣ କହିଲେ?
ଶୁକ୍ଳ ଋତୁରେ ସେଚ ଜଳ ଯେପରି ଗ୍ରହଣ ନିୟମକୁ
ଖୁବ ବିନୟ ଭାବରେ କହିଲେ, ହେଲା, ଧୀର ଭାବରେ କହିଲେ, ମହାଶୟ, ମଇଁଷି ଆଉ ମଣିଷ ଭିତରେ ପାର୍ଥକ୍ୟ କଣ ଅଛି? କଣ କହିଲେ? ମଇଁଷି ଆଉ ମଣିଷ ଭିତରେ ପାର୍ଥକ୍ୟ କଣ ଅଛି? ଅଲଗା କଣ? ଖାଲି ଯେ ନାମ ରୂପରେ ଫରକ। ଖାଲି କଣ ନା ଆଉ ରୂପରେ ଫରକ।
ଆସିଥିଲେ କହିବା କଥା।
ମଇଁଷିଟା ଦେଖିବାକୁ କେମିତି ଆଉ ମଣିଷଟା ଦେଖିବାକୁ କେମିତି, ଅଲଗା ନାହିଁ?
ଢାକା
ଆଉ ରୂପଟା ହେଲେ ଫରକ, ନହେଲେ ପ୍ରାଣୀ ତ ଗୋଟିଏ, ନହେଲେ ଦି ଜଣ ଯାକ କଣ ସେଇ ପ୍ରାଣୀ ଆଗା।
ଆସିଥିଲେ।
ନିଜ ଆଗରେ ଗୋଟେ ପିଲା ଏପରି କହୁଥିବାର ଦେଖି ସେ ଧୂର୍ତ୍ତ ମନରେ ଖୁବ ରାଗ ଆସିଲା। ସେ କଣ କଲା? ଏଇଟା ଛୋଟ ପିଲାଟା ହେଇକିରି ମୋ ଆଗରେ ଏମିତି କହୁଛି କହିକିରି ସେ ପୁରା ରାଗିଗଲା ସେ ବ୍ରାହ୍ମଣ। ସେ କହିଲା, ଆଚ୍ଛା, ଏମିତି କଥା। ସେ ନିଜର ମଇଁଷି ପିଠିରେ ଦୁମ୍ ଦାମ କରି ବାଡ଼ିରେ ପିଟିବା ଲାଗିଲା। ଏମିତି କଥା କହି ସେ ନିଜର ମଇଁଷି ପିଠିରେ କଣ କଲା? ଦୁମ୍ ଦାମ କରିକିରି ବାଡ଼ିରେ ପିଟିବାରେ ଲାଗିଲା। ହେଲେ ଏ କଣ? ମଇଁଷି ପିଠିରେ ମାଡ଼ ବାଜିବା ମାତ୍ରେ ସେଇ ମାଡ଼ ଚିହ୍ନ ମଧ୍ୟ ଜ୍ଞାନଦେବଙ୍କର ପିଠିରେ ଦେଖିବାକୁ ମିଳିଲା। କିନ୍ତୁ ଏ କଥା କଣ ହେଲା? ମଇଁଷି ପିଠିରେ ମାଡ଼ ବାଜିବା ମାତ୍ର, ଯେତେବେଳେ ମଇଁଷି ପିଠିରେ ମାଡ଼ ବାଜୁଛି, ସେତେବେଳେ କଣ ହଉଛି? ସେ ମାଡ଼ ଚିହ୍ନ କୋଉଠି? ଜ୍ଞାନଦେବଙ୍କର ପିଠିରେ ଦେଖିବାକୁ ମିଳିଲା। ପିଠି ସାରା ରକ୍ତାକ୍ତ ହୋଇଯାଇଥାଏ। ପିଠି ସାରା କଣ ହେଇଯାଇଥାଏ? ରକ୍ତାକ୍ତ ହୋଇଯାଇଥାଏ। ତାହା ଦେଖି ବ୍ରାହ୍ମଣଟି ଘାବରେଇ ଗଲା। ସେ ମନେ ମନେ ଭାବିଲା, ନିଶ୍ଚୟ କୌଣସି ସିଦ୍ଧ ପୁରୁଷ ଅଟନ୍ତି। ସେ କଣ କଲା? ଘାବରେଇ ଗଲା ଆଉ କଣ କହିଲା? ନିଶ୍ଚୟ ଇଏ ଗୋଟେ ସିଦ୍ଧ ପୁରୁଷ ଅଟନ୍ତି। ମୁଁ ଅଜ୍ଞାନ ଅଟେ, ମତେ କ୍ଷମା କର। ଏହା କହି ବ୍ରାହ୍ମଣଟି ଜ୍ଞାନଦେବଙ୍କ ପାଦ ତଳେ ପଡି କ୍ଷମା ମାଗିବାରେ ଲାଗିଲା। କଣ କହିଲା? ମୁଁ ଅଜ୍ଞାନ ଅଟେ, ମତେ କ୍ଷମା କର କହିକିରି ବ୍ରାହ୍ମଣ କଣ କଲା? ଜ୍ଞାନଦେବଙ୍କ ପାଦ ତଳେ ପଡିକିରି କ୍ଷମା ମାଗିବାରେ ଲାଗିଲା। ଜ୍ଞାନଦେବ କହିଲେ, ଆପଣ ମଧ୍ୟ ଜ୍ଞାନଦେବ ଅଟନ୍ତି, ମନ୍ଦିରକୁ ଚାଲନ୍ତି। ଜ୍ଞାନଦେବ କଣ କହିଲେ? ଆପଣ ମଧ୍ୟ ଜ୍ଞାନଦେବ ଅଟନ୍ତି, ମନ୍ଦିରକୁ ଚାଲନ୍ତୁ, ଆମେ ଆପଣଙ୍କ ଠାରୁ ଜ୍ଞାନ ଗ୍ରହଣ କରୁ। ଆପଣ ମନ୍ଦିର ଗଲେ ଆମେ ଆପଣଙ୍କ ଠାରୁ କଣ କରୁ?
ଜ୍ଞାନ ଗ୍ରହଣ କରୁ।
ଜ୍ଞାନଦେବଙ୍କ ପଛେ ପଛେ ମନ୍ଦିରକୁ ଗଲେ।
ଜଳ ଅମଳ ପ୍ରକଳ୍ପ ଦ୍ୱାରା ଜଳ ଅମଳ ପ୍ରକଳ୍ପ ଦ୍ୱାରା ସ୍ପଷ୍ଟ ଜଳକୁ ସଂଗ୍ରହଣ କରି ଶୁକ୍ଳ ଋତୁରେ ବ୍ୟବହାର ପ୍ରକଳ୍ପ ଦ୍ୱାରା ସ୍ପଷ୍ଟ
ବ୍ରାହ୍ମଣ କଣ କଲା? ଜ୍ଞାନଦେବଙ୍କ ପଛେ ପଛେ ମନ୍ଦିରକୁ ଗଲା। ମନ୍ଦିରରେ ଲୋକମାନେ ତାଙ୍କୁ ଜ୍ଞାନଦେବଙ୍କ ପଛରେ ଆସୁଥିବା ଦେଖି ଆଶ୍ଚର୍ଯ୍ୟ ହେଲା। ମନ୍ଦିରରେ ଲୋକମାନେ ତାଙ୍କୁ ଜ୍ଞାନଦେବଙ୍କ ପଛରେ ଆସୁଥିବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଜ୍ଞାନଦେବ ତାଙ୍କୁ ସବୁ କଥା ଶୁଣାଇଦେଲେ। ସମସ୍ତଙ୍କର ଆଖିରେ ଲୁହ ଧାରା ବହିଗଲା। ଜ୍ଞାନଦେବ ସବୁ କଥା କହିଲେ, ହେଲେ ସମସ୍ତଙ୍କ ଆଖିରୁ କଣ ହେଲା? ଲୁହ ଧାରା ବହିଗଲା। ସେମାନେ ଜ୍ଞାନଦେବକୁ କୁଣ୍ଢାଇ ପକାଇ କହିଲେ, ଜ୍ଞାନଦେବ, ତୁମର ଦର୍ଶନ କରି ଆଜି ଆମେ ସମସ୍ତେ ଜୀବନ ଧନ୍ୟ ହେଇଗଲେ। କଣ କହିଲେ? ତୁମର ଦର୍ଶନ କରି ଆମର ସମସ୍ତଙ୍କର ଜୀବନ ଧନ୍ୟ ହେଇଗଲା। ସେଇ ବାଳକ ଜ୍ଞାନଦେବ ବଡ଼ ଦିନକୁ ସନ୍ଥ ଜ୍ଞାନେଶ୍ୱର ନାମରେ ପ୍ରସିଦ୍ଧ ହେଲେ।
ଉଠା ଜଳସେଚ ଛିଞ୍ଚା ଜଳସେଚନ ପ୍ରଣାଳୀ କରି ଜଳ ଶୁକ୍ଳ ବ୍ୟବହାର ହେଉଥିବା ଅପସାରଣ ସେଚନ ଜଳ ପ୍ରକଳ୍ପ ଆବଶ୍ୟକ ନଦୀ ପ୍ରାଧିକୃତ ବ୍ୟାରେଜ ବନ୍ଧ ତିଆରି କରି ବର୍ଷା ଋତୁରେ
ସେ ଯୋଉ ବାଳକ ଜ୍ଞାନଦେବ ବଡ଼ ଦିନକୁ ସନ୍ଥ ଜ୍ଞାନେଶ୍ୱର ନାମରେ ତାଙ୍କେ ହେଲେ ପ୍ରସିଦ୍ଧ ହେଲେ। ସେ ଶ୍ରୀମଦ୍ ଭାଗବତ ଗୀତା ଉପରେ ସଂସ୍କୃତ ଟୀକା ଲେଖିଲେ, ଯାହାକି ଜ୍ଞାନେଶ୍ୱରୀ ନାମରେ ପ୍ରସିଦ୍ଧ। ସେ ଶ୍ରୀମଦ୍ ଭଗବତ ଗୀତା ଉପରେ ସଂସ୍କୃତ ଟୀକା ଲେଖିଲେ, ଯୋଉଟା କି ଏବେ ଜ୍ଞାନେଶ୍ୱରୀ ନାମରେ ପ୍ରସିଦ୍ଧ ହେଉଛି। ଏକ ନମ୍ବରଟା, ଦୁଇ ନମ୍ବରଟା, ତିନି ନମ୍ବର ସବୁ ସେ ଲେଖି ଆଣିଥିବୁ ଘରେ।
ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା
ଗଲେ ଲେଖିବୁ।
ଲାଡୁ ଲେଖୁନାହାନ୍ତି।
ସକାଳୁ ଦେଖିଆ ଆଇ ମାନା କରେ।
ଜଳ ଅମଳ ପ୍ରକଳ୍ପ ଦ୍ୱାରା ସ୍ପଷ୍ଟ ଜଳକୁ ଜଳ
ବ୍ରାହ୍ମଣ ଜନ୍ମ କଥା ଆଉ ଶିକ୍ଷା ଛନ୍ଦ।
ଜଳ ଅମଳ ଜଳ ଅମଳ
କାରଣ ମଇଁଷି ପିଠିରେ ମାଡ଼ ବାଜିବାରୁ ଜ୍ଞାନଦେବଙ୍କ ପିଠିରେ ଚିହ୍ନ ହେଇଗଲା। ତାହା ଦେଖି
ଜଳ ଅମଳ ପ୍ରକଳ୍ପ
ଲଗେଇ ତାର କି
ପ୍ରକଳ୍ପ ଦ୍ୱାରା ସ୍ପଷ୍ଟ ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ଶୁଷ୍କ ଶୁକ୍ଲ ଶୁକ୍ଲ
ସୁସୁଲା।
ଶୁଷ୍କ ଋତୁରେ ବ୍ୟବହାର ପାଇଁ ବ୍ୟବହାର। ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ପ୍ରଣାଳୀ।
16, 17 ମୁଁ ବହି
ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ।
ତିନିଟା ଦିଆଯାଇଛି।
ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ବ୍ୟବହୃତ ଜଳସେଚନ ଓ ସେଚ ଜଳନ ପ୍ରକ୍ରିୟାକୁ ହ୍ରାସ ପାଇବା ପାଇଁ ହ୍ରାସ କରାଯିବା ଆବଶ୍ୟକ।
ଗହମରେ ଡାଲି।
3 ନମ୍ବର, ନଦୀରେ ଆକଟିକ ବ୍ୟାରେଜ ବନ୍ଧ ତିଆରି ପାଇଁ ବନ୍ଧ ତିଆରି କରି ନଦୀରେ ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ କରାଯିବା ଆବଶ୍ୟକ।
ଗୋଳେଇ ଦଉଛି ଭଲେ ଘୋଷି ଆସିଥିଲେ ହସ୍ତଲିପି। ତୁ ନଖ ଦେଖେଇନୁ, ଦେଖେଇବୁ ଆଜି। ବୁଧବାର ଯାଇନଥିଲୁ ପରା।
ତୋଇଦୁ।
ହଉ, ଦେଖିବୁ।
ଆଉ ଶିକା ଧରିବାର ଆସିବା କଥା ଆଉ ଅଳି କଲେ କେହି କଇଁ କଇଁ ହୋଇ କାନ୍ଦିବା କଥା, ଏହି ସବୁ କଥା।
ଦାଲ ଭୁଲ ଅଛି।
U I
ଦାଲ ଗ୍ରେପ୍ସ ଠିକ
ଏହି ସବୁ ସମୟର କଥା ମନେ ପକାଉଥିଲେ।
L T ଟୋଇଲ୍ଟ ମାନେ ଦଦି।
ନଖ ନଖ।
TUILL ଟୁଇଲ୍ଟ ମାନେ ପୋଡ଼।
ଖୋଳି ଲେଖିଦେଇଛି। ଖୋଳି କାଇଁ ଏଟା କାଇଁ? ବାକ୍ୟ ଗଠନ କାଇଁ? ବାକ୍ୟ ଗଠନ କରିବାକୁ କହିଥିଲେ ନା? ଦେଖ, ଆଉନି। ପିଲାଟି ଡାକି ଡାକି ପଳେଇଲା, ନହେଲେ କାନ୍ଦି କାନ୍ଦି ପଳେଇଲା। ହଁ, ଆଉନି। ଅନେଇ ଅନେଇ କର ରଖେ କ୍ୱାର୍ଟର କହୁନୁ। ବହି ଦେଲୁ, ପ୍ରଶ୍ନ ଦେଖିବା। ନହେଲେ କହୁନାହାନ୍ତି ହେଲେ ଆମେ ଲେଖିନେଲୁ।
T U
ପଚାରି ରୁହ ଟିକେ।